ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଅଜୟ ମେହେର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅଶ୍ଳୀଳ ଅସଦାଚରଣ କରିଥିଲେ। ଝିଅଟି ଘରକୁ ଆସି ସମସ୍ତ କଥା କହିବା ପରେ ଗ୍ରାମର ଅଭିଭାବକମାନେ ଆସି ସ୍କୁଲକୁ ତାଲା ପକାଇ ଅଜୟ ମେହେରକୁ ତୁରନ୍ତ ଏହି ସ୍କୁଲରୁ ହଟାଯାଉ ଓ ଚାକିରିରୁ ବହିଷ୍କାର ଦାବିରେ ସ୍କୁଲ ସମ୍ମୁଖରେ ଧାରଣାରେ ଅଡ଼ି ବସିଥିବା ବେଳେ ପ୍ରଧାନ ଶିକ୍ଷକ ବରପାଲି ପୋଲିସ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଖବର ଦେଇଥିଲେ। ଏହି ଖବର ପାଇ ବରପାଲି ଆଇଆଇସି ରୋଜଲିନ୍ ପଟେଲ ଓ ତାଙ୍କ ସାଥୀମାନଙ୍କୁ ଧରି ଘଟଣାସ୍ଥଳକୁ ପହଞ୍ଚି ଅଭିଭାବକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ତରବରିଆ ଭାବେ ଅଭିଯୁକ୍ତ ଶିକ୍ଷକଙ୍କୁ ନେଇ ଚାଲି ଆସୁଥିବା ବେଳେ ଗ୍ରାମବାସୀ ଅଭିଭାବକମାନେ ପୋଲିସ ସହ ଧସ୍ତାଧସ୍ତି ହେବା ଫଳରେ ପୋଲିସ ଲୋକଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ପୋଲିସ ଉପରକୁ ଟେକାମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବା ପରେ ପୋଲିସ ଉକ୍ତ ଶିକ୍ଷକଙ୍କୁ ଗାଡ଼ିରେ ନେଇ ଆସିଥିଲେ। ଏହି ଘଟଣା ଜିଲ୍ଲା ପୋଲିସ ଖବର ପାଇ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା ବରପାଲି ଥାନାକୁ ଆସି ଘଟଣା ଚାଲିଥିଲା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ଶିକ୍ଷକଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.